ଜଂଗଲ ରେ ଭତ୍ତା ବଣ୍ଟନ। କୋଭିଡ ପାଇଁ ପଞ୍ଚାୟତ ବାବୁଙ୍କ ଅଭିନବ ପ୍ରୟାସ। ଜନଗହଳିଠାରୁ ଦୂରରେ ଭତ୍ତା ଯୋଗାଇବାକୁ ସ୍ୱତନ୍ତ୍ର ପଦକ୍ଷେପ ନେଇଛନ୍ତି ମାଥିଲି ପିଓ ଅଶୋକ ମହାରଣା। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଅନ୍ତର୍ଗତ ଅଟାଳଗୁଡ଼ା ଜଙ୍ଗଲ ନିକଟରେ ଭତ୍ତା ଯୋଗାଇ ଦେବା କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା। କୋଭିଡର ଗାଇଡଲାଇନକୁ ପାଳନ କରି ବୟସ୍କ ଲୋକଙ୍କୁ ମାସ୍କ ଯୋଗାଇବା ସହ ସାବୁନରେ ହାତ ଧୋଇବା ଏବଂ ସାମାଜିକ ଦୂରତାରେ ଭତ୍ତା ନେବାକୁ ସମ୍ପୃକ୍ତ ଅଞ୍ଚଳର ବୟସ୍କ ଲୋକ ଆଗେଇ ଆସିଥିଲେ। ପ୍ରାଥମିକ ପର୍ଯ୍ୟାୟରେ 200 ଜଣଙ୍କୁ ଭତ୍ତା ଯୋଗାଇ ଦିଆଯାଇଥିଲା। ଜନଗହଳିରୁ ଅନ୍ୟ ସ୍ଥାନରେ ଭତ୍ତା ଯୋଗାଇବା ପାଇଁ ଓ ଭତ୍ତା ଦେବା ସହ କରୋନା ଭଳି ମହାମାରୀରୁ ବର୍ତ୍ତି ହେବ ବୋଲି ମାଥିଲି ପିଓ ଅଶୋକ ମହାରଣା କହିଛନ୍ତି। ପିଓଙ୍କ ଏଭଳି ଅଭିନବ ପ୍ରୟାସକୁ ସ୍ଥାନୀୟ ଅଞ୍ଚଳବାସୀ ଭୁରି ପ୍ରଶଂସା କରିଛନ୍ତି। ସବୁ ସମୟରେ ଚର୍ଚ୍ଚାରେ ଥିବା ପିଓ ମହାରଣା ଅନ୍ୟ ଉପାୟରେ ନିଆରା କାମ କରି ଲୋକଙ୍କ ହୃଦୟକୁ ପ୍ରଶଂସିତ କରିଥାନ୍ତି। ପୂର୍ବରୁ ବ୍ୟାଞ୍ଚ ଏବଂ ଜଳଛତ୍ର କରି ଚର୍ଚ୍ଚା ସାଉଁଟିଥିଲେ ଏହି ଅଧିକାରୀ ଜଣକ। ଏବେ ଜଙ୍ଗଲରେ ଭତ୍ତା ଯୋଗାଇ ଦେଇ ପୁଣି ନୂଆ ପ୍ରୟାସରେ ଚର୍ଚ୍ଚାରେ ଆସିଛନ୍ତି। ମାଥିଲିରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍।